केबीसी का लालच दिखा के एक युवती से लूट लिए 1,69,000 रुपए। बेलपहाड़ गांधीनगर के एक युवती को लॉटरी के लालच दिखाकर साइबर चोर ने उनसे 1,69,000 रुपए लूट लिए। इस मामले को लेकर बेलपहाड़ पुलिस स्टेशन में एक केस भी दर्ज किया गया है।
ଗଲା କାଲିର ଏ ଘଟଣା ହେଇଛି ଯେଉଁଟା ବେଲପାହାଡ଼ରେ, ଯେଉଁଥିରେ ନୀତା ଛତରବେଲି ଲେଡ଼ି ଜଣେ ଅତି ଗରିବ ଶ୍ରେଣୀର ଲୋକ, କିନ୍ତୁ କାମଦାମ କରି ଟଙ୍କା ସେ ରଖିଥିଲେ। ତାଙ୍କଠାରୁ ତାଙ୍କର କେବିସିରେ 35 ଲକ୍ଷ ଟଙ୍କା ହେଇଯାଇଛି, ଆପଣଙ୍କୁ ଟଙ୍କା ମିଳିଯିବ, ସେଇ ଅନୁସାରେ ବୁଝିପାରିଲାନି ଏବଂ ବିଭିନ୍ନ ସମୟରେ 6 ଥର 7 ଥର ଖଣ୍ଡେ ସେ ଟଙ୍କା ଗୋଟେ ଗୋଟେ ଫେଜ୍ରେ ତାଠୁ ଟଙ୍କା 1,69,000 ଟଙ୍କା ନେଇଯାଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ବୁଝିଲା ବେଳକୁ ତାହା ମିଛ ବୋଲି ପ୍ରମାଣିତ ହେଇଛି। ଯଦିଓ ଯାହା ଜଣାଯାଉଛି, ବର୍ତ୍ତମାନ ଯେଉଁଟା ଟ୍ରାଞ୍ଜାକ୍ସନ୍ ହେଇଛି ସେଟା ବ୍ୟାଙ୍କ ଥ୍ରୁରେ ଯେହେତୁ ଟ୍ରାଞ୍ଜାକ୍ସନ୍ସଟା ହେଇଛି, ତେଣୁ ଆମେ ଆଶା କରୁଛୁ ଯେ ଏଇଟା ଡିଟେକ୍ସନ୍ ହେଇଯିବ। ସେଥିପାଇଁ ଆମର ସ୍ୱତନ୍ତ୍ର ଭାବରେ ଅଫିସର୍ସ ମାନେ ମଧ୍ୟ ତାଙ୍କୁ ଏନଗେଜ୍ କରାହେଇଛି। ମୋର ଆଶା ବିଶ୍ୱାସ ଯେ କେସ୍ ବହୁତ ଶୀଘ୍ର ଡିଟେକ୍ସନ୍ ହେଇଯିବ।
ମୋତେ ରାତି ଫୋନ୍ ଆସିଲା। ବେଲେ ମୁଇଁ କହିଲି, ଏଇଟା କାଏଁଥିରେ ଫୋନ୍ ହେ ବେଲେ କହିଲେ, ଏଇଟା କେବିସି ରହେ, ଅମିତାଭ ବଚ୍ଚନ ରହେ, କୌନ ବନେଗା କରୋଡ଼ପତି ରହେ କହିଲେ। ତ ମୁଇଁ କହିଲି, ହଁ ସାର୍, କାଣା ହେଲା ବେଲେ ଆପଣଙ୍କର ଆକାଉଣ୍ଟ ନମ୍ବର ଦିଅ, ବ୍ୟାଙ୍କ ଖାତା ଦିଅ, ଏଇଟା 35 ଲାଖର ଆପଣଙ୍କର ଲଟେରୀ ଫିଟିଛେ। ମୁଇଁ କହିଲି, ଲଟେରୀ କେନ୍ତା ଫିଟିଛେ? ତ ଆପଣଙ୍କର ସିମ୍ ଦ୍ୱାରା ଲଟେରୀ ଫିଟିଛେ। ବୋଲେ ମୁଇଁ ଠିକ୍ ଅଛେ କହିଲି। ତ ଫେର୍ କହିଲେ କି ମୋତେ ଏଇଟା ଟ୍ୟାକ୍ସ ଲାଗ୍ବା, ଟ୍ୟାକ୍ସ ନି ଲାଗଲେ, ଆପଣ ଟ୍ୟାକ୍ସ ନି ବୁଝାଲେ ତମର 35 ଲାଖ ଟଙ୍କା ନି ଯାଏ। ଏ ଗରିବ ଦୁଃଖୀ ମାନେ ଯୋଉ ସବଜି ବିକୁଛେ, ସେ 25,000 ଟଙ୍କା ଦେଇପାରୁଛେ ବୋଲେ ତୁମେ 18,000 ଦେଇ ନି ପାର କେଁ? ତମେ 1 ଲାଖ ଟଙ୍କା ଖର୍ଚ୍ଚ କରି ନି ପାର କେଁ? ତାଙ୍କୁ 35 ଲାଖ ମିଲବା ସରକାର ଆଡ଼ୁ, ଆଉ ଭଗବାନ କେବେ ତାଙ୍କୁ ଦୁଆର ନି ଦିଏ, ଏଇଟା ଏକ ବାର ଦେଇଛି କହିଲେ। ମୁଇଁ କହିଲି, ଠିକ୍ ଅଛେ ସାର୍।
ବେଲେ ତମେ କେତେ ଟଙ୍କା ଦେଇଛ ସେମାନଙ୍କୁ?
ଆମେ ଥରେ ଦେଇଛୁ ଦୁଇ ଦୁଇ 1800, 18,200 ଆଉ 35,000, 36,000 ଆଉ 40 40, ଦୁଇ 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 ଥର।
ବେଲେ
ବୋଲେ ସବୁ ଟୋଟାଲ ହେଲା 1,69,000।
ବେଲେ ସେ ଏଛିନି କାଁ କହୁଛେ ତମକୁ? ତମର ଲଟେରୀ ପଇସା ଦେମି କହୁଛେ କି?
ଦେମି ତ କହୁଛେ ସାର୍, କି କେନ୍ତା କରବେ କହିଲି ବେଲେ ତମର ସେ ଆକାଉଣ୍ଟ ନମ୍ବରଟା ନି ହେବାର କହୁଛେ। ହେଲେ 35 65,000 ଟଙ୍କା ମାଗୁଛେ। ଆମେ ଏତ୍କି ଟଙ୍କା ଦେଲେ କି ସେ ଫିରାବା ତ ନି ଦିଏ କହୁଛେ।
ମାନେ ଫେର୍ 65,000 ମାଗୁଛେ?
ହଁ, ଫେର୍ 65,000 ମାଗୁଛେ।
ବେଲେ ତମର ଆଉ ଭରସା ଅଛି କି ତାର ଉପରେ?
ଆଉ ଭରସା ନି ନା, ତାର ଭରସା ନି ନା ବୋଲି।
ବେଲେ ଏଛିନି ତମେ କାଣା କରୁଛ?
ଏଛେନ୍ ଥାନା କେସ୍ କରିଛୁ। ଥାନା ବାଲେ କହିଲେ, ମ୍ୟାଡ଼ାମ୍ ବାଲେ କହିଲେ କେସ୍ କରମୁ, ଥାନା FIR ଦେଇଛୁ।
ମୁଇଁ କମେଇ କରି ମଜୁରୀ ବୁତା କରି କରି ରଖିଥିଲି ଆଉ ଇ ମତେ ଗଲା ଲାଟେରୀ ଫିଟିଛେ, ପଇସା ଦେଇ ଭରିଦେଲେ ପଇସା ମିଳିଯିବା, ଆଉ ଚିନି 5 ମିନିଟ୍ ମିଳିଯିବା, 2 ମିନିଟ୍ ମିଳିଯିବା, 3 ମିନିଟ୍ ମିଳିଯିବା, ଯ ବ୍ୟାଙ୍କ ପାଖେ ଖଡ଼ା ହେଇଥିବ ବୋଲେ ସବୁ ପଇସା ବି ଯେତେବେଳେ ଟୋଟାଲ କରି ପଠେଇଦେଲେ। ମ୍ୟାନେଜରକେ ଫୋନ୍ କର, ବ୍ୟାଙ୍କ ମ୍ୟାନେଜରକେ ଫୋନ୍ କର।
ବେଲେ କେତେ ଟଙ୍କା ସେ ନେଇଛେ ତମର ଟୋଟାଲ?
1,69,000 ଟଙ୍କା।
ଆଉ ତମ କେତେ ଟଙ୍କା ଦେଇ ଲଟେରୀ ଥି ଦେମି ବୋଲୁଥିଲା?
35,000 ଟଙ୍କା ଦେବି।
ବେଲେ ଏଛିନି ଆଉ ତମକୁ ପଇସା ପତ୍ର ଦଉଛେ କି?
ଆଉ ପଇସା କେନେ ଦେବା? ଆଉ ଖାଲି ଫୋନ୍ କରୁଛେ, ପଇସା ପଠେଇଦେ, ଫୋନ୍ କରୁଛେ, ପଇସା।
ଆଉ କେତେ ପଠ କହୁଛେ?
ଆଉ 65,000 ଟଙ୍କା।
ବେଲେ ତମର ନା ଅଛି କି?
ଆଉ କାହିଁ ପାଇମି? ଆମେ ଗରିବ ଲୋକ, କାହିଁ ପାଇମି? ତାକେ ଏତେ ବି କହିଲି, ମୁଇଁ ଗରିବ ଲୋକ, କାହିଁ ପାଇମି ଯେତି କହୁଛୁ ବୋଲି ଏତ୍କି ବି।
काली मंदिर रोड, झारसुगड़ा। जी हाँ, यहाँ मिल सकता है आपको रॉयल बेकरी में बहुत टेस्टी एंड फ्रेश मटेरियल। यहाँ पे आपको मिल सकता है फ्रेश केक, कुकीज, पेस्ट्री, जो खाने में जितना टेस्टी है, क्वालिटी में भी उतना ही बेहतर। यहाँ आए और इन सब का लुत्फ उठाए। काली मंदिर रोड, झारसुगड़ा।